ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। ବସନ୍ତଙ୍କ ପାଇଁ ସରକାରୀ ସୁବିଧା ସାତ ସପନ। ରାଜ୍ୟରେ ଗରିବଙ୍କ କଲ୍ୟାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା ପରେ ଯୋଜନା କରୁଛନ୍ତି ସରକାର। ହେଲେ ଯୋଜନାର ପ୍ରକୃତ ସୁବିଧା କିନ୍ତୁ ଏଯାଏ ବି ଅପହଞ୍ଚ ହୋଇ ରହିଛି ଅନେକ ଯୋଗ୍ୟ ହିତାଧିକାରୀଙ୍କ ପାଖରେ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଲେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ନୂଆଗାଁ ଗ୍ରାମର ବସନ୍ତ ପ୍ରଧାନ। ନୟାଗଡ଼ରୁ ଦେଖିବା ଏହି ରିପୋର୍ଟ।
ଆପଣଙ୍କ ଗାଁ ନା କ'ଣ?
ନୂଆ।
ଆପଣଙ୍କର କ'ଣ କ'ଣ ଅସୁବିଧା ହେଇଛି?
କରେଣ୍ଟ ନାହିଁ, ସବୁ ଘର ଦ୍ୱାର ନାହିଁ ଆଉ।
ଏ ଯେଉଁ ଆପଣଙ୍କର ଯେଉଁ ଘର ଭାଙ୍ଗିଛି ଏଠି, ଏଇଟା କେମିତି କ'ଣ ଭାଙ୍ଗିଛି?
ବାତ୍ୟାରେ ଭାଙ୍ଗିଛି।
ବାତ୍ୟାରେ ଭାଙ୍ଗିଛି। ଆଉ କାହା ଆପଣଙ୍କୁ କିଛି ସାହାଯ୍ୟ ମିଳିନି?
ନାଇଁ, କିଛି ସାହାଯ୍ୟ ମିଳିନି।
ହଁ, ଆଉ ଆପଣ ଏ ନେଇ କାହାକୁ ଜଣେଇଛନ୍ତି?
ସରପଞ୍ଚକୁ।
ସରପଞ୍ଚ ଜଣେଇଛନ୍ତି। ଆଉ କାହାକୁ? ସରପଞ୍ଚ କ'ଣ କହିଲେ? ସରପଞ୍ଚ କ'ଣ କହିଲେ?
ସରପଞ୍ଚ କିଛି କହିବାର ନାହିଁ, କିଛି ଗୋଟେ ସମାଧାନ କରିବାର ନାହିଁ।
ଯୋଜନା ନାଁରେ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି ସରକାର। ହେଲେ ଯୋଜନାର ବାସ୍ତବ ସୁବିଧା କିନ୍ତୁ ପହଞ୍ଚି ପାରୁନି ଗରିବ ହିତାଧିକାରୀଙ୍କ ପାଖରେ। ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଆଜି ବି ଅନ୍ଧାରୀ ମୂଲକରେ ଜୀବନ ବିତାଉଛନ୍ତି ଲୋକେ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଲେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବନ୍ଧମୁଣ୍ଡା ପଞ୍ଚାୟତ ନୂଆ ଗାଁର ବସନ୍ତ ପ୍ରଧାନ।
ମୋ ନାଁ ବସନ୍ତ କୁମାର ପ୍ରଧାନ ଆଉ ଆମ ଘର ନୂଆ ଗାଁ। ଆଉ ବାପାଙ୍କ ନାମ ବାପାଙ୍କ ନାଁ ଉଦୟନାଥ ପ୍ରଧାନ।
ବ୍ଲକ? ବ୍ଲକ କୋଉଟା ବ୍ଲକ? ପଞ୍ଚାୟତ?
ପଞ୍ଚାୟତ ବନ୍ଧମୁଣ୍ଡା ଗ୍ରାମ ପଞ୍ଚାୟତ, ରଣପୁର ବ୍ଲକ, ନୟାଗଡ଼ ଜିଲ୍ଲା।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଆମର ବହୁତ କିଛି ଅସୁବିଧା। ସରପଞ୍ଚ, ସମିତି ସଭ୍ୟ କେହି ଶୁଣୁନାହାନ୍ତି। କୌଣସି କାମ ବା ଗଭର୍ଣ୍ଣମେଣ୍ଟ ସହାୟତା କୌଣସି ଜିନିଷ ଗୋଟେ ବି ନାହିଁ।
କ'ଣ ଅସୁବିଧା କ'ଣ?
ଅସୁବିଧା ବୋଲେ ପାଣିର ଅଭାବ ଏକରେ, ଇନ୍ଦିରାବାସ ନାହିଁ। ଦୁଇରେ ଗୋଟେ ଛୋଟି ଭଉଣୀଟେ, ତା ପାଇଁ ବି କୌଣସି ସହାୟତା ନାହିଁ। ତିନିରେ ରାସ୍ତାଘାଟ ନାହିଁ। ତାପରେ ଘର ଦ୍ୱାର, ଇଲେକ୍ଟ୍ରିକ୍ ଗୋଟେ ବୋଦା ଖାଇକି ଗଲେ ଜେଇ ଏସ୍ ବର୍ତ୍ତମାନ ମିଟର 500 ମିଟର ରୋଡ଼ରେ ବସେଇଲେ, ଆଜି ପର୍ଯ୍ୟନ୍ତ କରେଣ୍ଟ ହେବାର ନାହିଁ କି କିଛି ନାହିଁ।
ମାନେ ଆପଣଙ୍କ ଯେଉଁ ଘର ଯେଉଁ ଭାଙ୍ଗିଛି, କେମିତି କ'ଣ ଭାଙ୍ଗିଛି?
ଆଜ୍ଞା, ଏଇ ବାତ୍ୟା ଫାଇଲିନି, ବାତ୍ୟା ସବୁ ତ ବାତ୍ୟା ହେଉଛି ଆଜ୍ଞା। ପବନ ବାତ୍ୟାରେ ସବୁ ଭାଙ୍ଗିକି ରହିଛି। କେଉଁ ସରପଞ୍ଚ, ସମିତି ସଭ୍ୟ କେହି ବି ଦେଖୁନାହାନ୍ତି କି ଏଠିକି ଆସିବାର ନାହିଁ। ଖାଲି ଭୋଟ ଟାଇମ୍ରେ ଆସୁଛନ୍ତି, ଗୋଟିଏ ଟାଇମ୍ ସେତିକି, ଆଉ ଅନ୍ୟ ଟାଇମ୍ରେ କେହି ଆସିବାର ନାହିଁ କି କହିଲେ ହେଇପାରିବନି, ଗୋଟିଏ ଘର ତୁମର, ଏମିତି ବିଭିନ୍ନ ପ୍ରକାର କହିଯାଉଛନ୍ତି। ଆମେ ତ କିଛି କହିବାର ବଳ ନାହିଁ, ନିରୀହ ଲୋକ, କିଛି ଜାଣୁନୁ, ଜଙ୍ଗଲ ଭିତରେ ଅଛୁ।
ନିଜର ଛଅ ପ୍ରାଣୀ କୁଟୁମ୍ବ ସହ ଏକ ବିକଳାଙ୍ଗ ଭଉଣୀଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଛନ୍ତି ଏହି ଗାଁର ବସନ୍ତ ପ୍ରଧାନ। ହେଲେ ବସନ୍ତଙ୍କ ପାଖରେ ନା ଏଯାଏ ପହଞ୍ଚିଛି କୌଣସି ସରକାରୀ ସୁବିଧା, ନା ପହଞ୍ଚିଛନ୍ତି କୌଣସି ସରକାରୀ ବାବୁ। ବରଂ ସରକାରୀ ସୁବିଧା ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ବୁଢ଼ା ବୟସରେ ଥକି ଗଲେଣି ବସନ୍ତ।
ଏତେ କହିଲେ ବି ହେଇପାରୁନି, ହଁ ହଁ କରୁଛନ୍ତି ବି, କିଛି ଦେବାର ନାହିଁ।
କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ? କ'ଣ ଚାହୁଁଛନ୍ତି ଯେ କ'ଣ ମିଳିବା ଦରକାର ଆପଣଙ୍କୁ?
ପ୍ରଥମେ ଗୋଟେ ରାସ୍ତା ନିହାତି ଦରକାର। ସେକେଣ୍ଡରେ ଗୋଟେ ପାଣି ଅଭାବ। ପାଣି ନଦୀ କିଲୋମିଟର ଦୂର, ନଦୀ ଭିତରୁ ହାତୀ ବାଘ ଭୟରେ ଯାଇକି ଗୋଟେ ଝିଅ ପିଲା ଯାଇକି ପାଣି ନେଇକି ଆସୁଛି। କିନ୍ତୁ ବହୁତ ଥର ବି ହାତୀ ମୁହାଁମୁହିଁ ଧସକା ଧସକି ହେଲେଣି। ତାପରେ କରେଣ୍ଟ ବି ନାହିଁ। ସବୁ ଗାଁ ବିଜୁଳି ଜଳିଲା, ଏଠି କରେଣ୍ଟ ବି ନାହିଁ। ଆମ ଗାଁରେ ବି କରେଣ୍ଟ ଜଳି ପାରିଲାନି ଆଜି ପର୍ଯ୍ୟନ୍ତ। ଆଉ ଘର ବି ଦେଖୁଛନ୍ତି, ଜରି ମଡ଼େଇକି ସେଠି ଘର କରିକି ଅଛି। କ'ଣ ସବୁ ତ ଅସୁବିଧା। ଗାଁ ବି କେଉଁଠି ଘର ବି କିଛି ନାହିଁ। ଗୋଟେ ବାତ୍ୟା ପବନ ହେଲେ କେଉଁଠି 3 କିଲୋମିଟର ଗଲେ ଯାଇକି କେଉଁଠି କେଉଁ ଗାଁକୁ ଯିବୁ?
ଯେ ଆପଣ
ସରକାରୀ ସୁବିଧା ପାଇଁ ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ଗୁହାରି ଶୁଣାଇଥିଲେ ମଧ୍ୟ ବସନ୍ତଙ୍କୁ ଏଯାଏ କୌଣସି ସରକାରୀ ସୁବିଧା ମିଳିପାରି ନାହିଁ। ଅନ୍ୟପକ୍ଷରେ ବଣ ପାହାଡ଼ ଘେରା ଘଞ୍ଚ ଜଙ୍ଗଲରେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା ଏହି ପରିବାରକୁ ପ୍ରଶାସନ ସହାୟତାର ହାତ ବଢ଼ାଇବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।